ସର୍ବେ ବୋଲ ଆନନ୍ଦେ ଏକବାର। କହିଲେ ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର
ଶଶୀ,
ଆସ ପ୍ରଭୁ ଗୌର
ଶଶୀ।
ତବ ଆଗମନେ ନିତ୍ୟ ବୃନ୍ଦାବନେ, ତବ ଆଗମନେ
ନିତ୍ୟ ବୃନ୍ଦାବନେ,
ଯାଉ ପାପ ତମ ରାଶି, ଆସ ପ୍ରଭୁ ଗୌର
ଶଶୀ,
ଆସ ପ୍ରଭୁ ଗୌର
ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଭକ୍ତ କହିଲା, ପ୍ରଭୁ, ଆପଣ ଯଦି ଏ ପବିତ୍ର ହରିଦରବାର ଭିତରେ ଉପସ୍ଥିତ ନ ରହିବେ, ଅନ୍ଧକାର ଭିତରେ ପତିତ ହେଉଥିବା ପାପୀମାନେ ସବୁଦିନ ପାଇଁ ସେ ଅନ୍ଧକାର ଭିତରେ ରହିଯିବେ। କହିଲେ ସେ ଅନ୍ଧକାର କ'ଣ? ଓଡ଼ିଆ ଭାଗବତ ଆପଣମାନଙ୍କର ଜଗନ୍ନାଥ ଦାସ କହିଲେ, ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ,
ପଡ଼ିବେ ମାୟା ଅନ୍ଧକାରେ, ପଡ଼ିବେ ମାୟା ଅନ୍ଧକାରେ।
ଆଉ ଏ ମୋର ଦାରା ସୁତ ଘର ବୋଲି ବିଷୟା ଅନ୍ଧକାର, ସୟା। ଭକ୍ତ କହିଲା, ପ୍ରଭୁ, ଇଏ କଳିହତ ଜୀବ, ଏ କଳିହତ ମାନବ, ଇଏ ବିଷୟା ରୂପକ ଅନ୍ଧକାର ଭିତରେ ସବୁଦିନ ପାଇଁ ଆଜ୍ଞା ପତିତ ହେବା ପାଇଁ ବସିଲେଣି। କହିଲେ ଇଏ କାହିଁକି ଏ ଘଟଣା ଘଟିଲା? ପୂଜ୍ୟପାଦ ଗୁରୁଦେବ କହିଲେ, କହିଲେ ଇଏ ଦ୍ୱାପର ଶେଷରେ ମରତେ ଯେବେ ଆସିଲା କଳି, ସେ ଯେବେ
ଆସିଲା କଳି,
ଏ କଳି ଘରେ ଘରେ ବ୍ୟାପିଲା, ଧର୍ମ ପଡ଼ିଲା ଟଳି, ପଡ଼ିଲା ଟଳି, ପଡ଼ିଲା ଟଳି, ପଡ଼ିଲା
କଳିରେ ମାନସ ଭଲା ପଡ଼ିଲା ଟଳି।
କହିଲା ଏ ନ ରହିଲା ଗ୍ରାମ ଏକତା, ପିତା ପୁତ୍ରରେ ବାଦ, ସେ ପିତା
ପୁତ୍ରରେ ବାଦ।
ଏବେ ବନ୍ଧା ହୋଇଲା ଭାଗବତ ଶାସ୍ତ୍ର ପୁରାଣ ବେଦ।
ପୁରାଣ ବେଦରେ ମାନସ ଭଲା, ପୁରାଣ ବେଦ, ପୁରାଣ ବେଦରେ ମାନସ ଭଲା, ପୁରାଣ ବେଦ।
କହିଲେ ଯେଉଁ ଗୀତା ଭାଗବତକୁ ଅଧ୍ୟୟନ କରିବା ଦ୍ୱାରା ଇଏ ମାନବ ଜନ୍ମ ସାର୍ଥକ ହେଇଥାଏ, ସେ ଗୀତା ଭାଗବତ ଆଉ କେହି ଅଧ୍ୟୟନ କଲେନି। କହିଲେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଆଉ ସୁସମ୍ପର୍କ କାହାର କାହା ସହିତ ରହିଲାନି। ବାପ ପୁଅରେ ସୁସମ୍ପର୍କ ରହିଲାନି, ମା ଝିଅରେ ସୁସମ୍ପର୍କ ରହିଲାନି, ଭାଇ ଭାଇରେ ସୁସମ୍ପର୍କ ରହିଲାନି, ପ୍ରତ୍ୟେକ ଅନୁଷ୍ଠାନରେ ମଧ୍ୟ ଆଉ ଏକତା ଭାବ ରହିଲାନି। ପରିଶେଷରେ ଆଜ୍ଞା ଭକ୍ତ ଜଣେଇଲା, କହିଲା, ପ୍ରଭୁ, ଏ ଅନ୍ଧକାର ଭିତରୁ କଣ ଆଉ ଉଦ୍ଧାର ହେଇପାରିବେନି? କହିଲେ ଇଏ ସର୍ବ ଭକ୍ତ ଗଣ ହୋଇ ଏକ ମେଳ ସାଜିଛନ୍ତି ନିତ୍ୟ ସ୍ଥଳୀ ଦର
ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର, ସାଜିଛନ୍ତି ନିତ୍ୟ ସ୍ଥଳୀ ଦରବାର।
ଆଉ ନ ଆସିଲେ ଶୋଭା ଦିଶିବ ଶୋଭା, ସ୍ମରଣୀୟ ପୂଜ୍ୟପାଦ ଗୁରୁଦେବଙ୍କର ଚରଣ ବନ୍ଦନା କରି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ତେଣୁ କଥାଟି ହେଲା କଣ? ଓଡ଼ିଆ ଭାଗବତ ସ୍ରଷ୍ଟା ଜଗନ୍ନାଥ ଦାସ କଣ ସେ କହିଲେ?
କଣ ସେ କହିଲେ?
କହିଲେ?
କହିଲେ, ଇଏ ନାମଟି ପରମ ମଙ୍ଗଳ, ଦୁରିତ ବନେ ଦାବାନଳ।
ଦୁରିତ ବନେ ଦାବାନଳ, ଦୁରିତ ବନେ ଦାବାନଳ।
କହିଲେ, ଇଏ ଘଞ୍ଚ ଜଙ୍ଗଲ ଭିତରେ ଅଗ୍ନି ସଂଯୋଗ କଲେ ଯେମିତି ଜଙ୍ଗଲଟି ପୋଡ଼ି ଜଳି ଭସ୍ମୀଭୂତ ହେଇଯାଏ, ତେଣୁ ଏ ଶରୀର ହେଉଛି ଗୋଟିଏ ଜଙ୍ଗଲ। ଇଏ ଶରୀର ରୂପକ ଜଙ୍ଗଲ ଭିତରେ ଇଏ ନାମ ରୂପକ ଅଗ୍ନି ଯଦି ସଂଯୋଗ କରି ଦିଆଯାଏ, ଇଏ ଶରୀରରେ ଆଜ୍ଞା ଯେତେ ପାପ ତାପ ଥାଉ ସମସ୍ତ ପୋଡ଼ି ଜଳି ଭସ୍ମୀଭୂତ ହୋଇଯାଏ। ତାହେଲେ ସେ ନାମ କଣ? କଲା ଇଏ କୃଷ୍ଣ ଚରିତ ଭାଗବତ, ସେ ଭାଗବତ କୃଷ୍ଣ ଚରିତ ଭାଗବତ,
ସେ ଭାଗବତ।
ଅମୃତ ରସ ମୟ ଗୀତ, ସେ ମୟ
ଗୀତ।
ଅମୃତ ରସ
ମୟ ଗୀତ, ସେ ମୟ।
କଲେ ସେ ନାମ କଣ? କଲେ କୃଷ୍ଣ ଚରିତ ଭାଗବତ ଅମୃତ ରସମୟ ଗୀତ। ଇଏ ସଂସାର ଭିତରେ ଯେତେ ଚରିତ୍ର ଅଛି, କହିଲେ ସବୁଠାରୁ ଶ୍ରେଷ୍ଠ ନାମ ହେଉଛି କୃଷ୍ଣ ନାମ।
କୃଷ୍ଣ ନାମ।
ହେ ଜ୍ଞାନୀ ମଣ୍ଡଳୀ, କାହିଁକି କୃଷ୍ଣ ନାମ ଶ୍ରେଷ୍ଠ?
କାହିଁକି?
ଆପଣ ମାନଙ୍କର ଦୀନ କୃଷ୍ଣ ଦାସ କହିଲେ, ଇଏ କୃଷ୍ଣ ଭଜନେ ପାପ କ୍ଷୟ ଯେତେ କରି ନ ପାରେ ପାପୀ
କଣ କହିଲେ? ପାପ ସେତେ,
କରି ନ ପାରେ
ପାପୀ ପାପ ସେତେ,
କରି ନ ପାରେ
ପାପୀ ପାପ ସେତେ।
କହିଲେ, ଇଏ କୃଷ୍ଣ ଭଜନରେ ଆଜ୍ଞା ଯେତେ ଏତେ ପାପ କ୍ଷୟ ହୁଏ, ଇଏ ମନୁଷ୍ୟ ତା ଜୀବନ କାଳ ଭିତରେ ଆଜ୍ଞା ସେତିକି ପାପ ଅର୍ଜନ କରିପାରେ ନାହିଁ।
ନା ନା।
ତାହେଲେ କେତେ ପାପ ଆଜ୍ଞା କ୍ଷୟ ହୁଏ? ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ।
କଣ କହିଲେ?
କହିଲେ, ଏକୋପି କୃଷ୍ଣ ସକୃତି ପ୍ରଣମ୍ୟ ଦଶାସ୍ୟ ମେଧି ପୁନରପି ଜନ୍ମ ରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଦଶାସ୍ୟ ମେଧି ପୁନରପି ଜନ୍ମ, ଦଶାସ୍ୟ ମେଧି
ପୁନରପି ଜନ୍ମ।
କୃଷ୍ଣ ପ୍ରଣମ୍ୟ ନ ପୁନର୍ଭବାୟ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା, ଇଏ କୃଷ୍ଣ ଭଜନ କଲେ ଆଜ୍ଞା କେତେ ପାପ କ୍ଷୟ ହୁଏ, ଇଏ କଥା ଆପଣ ମାନଙ୍କର ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଲେ।
କଣ କହିଲେ?
କହିଲେ, ଇଏ ଗୋପୀ କୃଷ୍ଣ ସକୃତି ପ୍ରଣମ୍ୟ। କହିଲେ, ଗୋଟିଏ ଥର କୃଷ୍ଣ ନାମ ଭଜନ କରିବ, ଗୋଟିଏ ଲୋକ ଆଜ୍ଞା କୃଷ୍ଣ ନାମ ଭଜନ କରିବ, ଆଉ ଗୋଟିଏ ଲୋକ ଆଜ୍ଞା 10ଟି ଅଶ୍ୱମେଧ ଯଜ୍ଞ କରିବ।
ସେପଟେ କୃଷ୍ଣ
ଖାଲି ସେତିକି ନୁହଁ, କହିଲେ ଇଏ 10ଟି ଅଶ୍ୱମେଧ ଯଜ୍ଞ କଲେ, କହିଲେ ଇଏ ପୁନର୍ବାର ଜନ୍ମ ଅଛି। କହିଲେ ଇଏ କୃଷ୍ଣ ଭଜନ କରିବା ଦ୍ୱାରା ଏ ଜୀବ ଇଏ ସଂସାରରୁ ନିର୍ବାଣ ହୋଇଯାଏ। ତାହେଲେ ଆସନ୍ତୁ ଯିବା ସେଇ ପରମ ବ୍ରହ୍ମ ପରମ କାରୁଣିକ ଭଗବାନ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ପରମ ବ୍ରହ୍ମ କୃଷ୍ଣଙ୍କର ରସକୁ କିଛି ସମୟ ପାନ କରିବା, ନାମକୁ ଶ୍ରବଣ କରିବା ଦ୍ୱାରା କହିଲେ ଇଏ ଯମ ଯନ୍ତ୍ରଣା ଜୀବକୁ କଦାପି ହେଲେ ଲାଗେ ନାହିଁ।
ଆଚ୍ଛା ଆଚ୍ଛା। ନା।
ତାହେଲେ ଆସନ୍ତୁ ଦେଖିବା ସେ କୃଷ୍ଣଙ୍କର ରସଟି ହେଲା କ'ଣ।
ଦେଖିବା। କଣ?
କହିଲା ଇଏ ଧର୍ମ ଧାରଣା ଯାର ବ୍ୟାପିଛି ସାରା ସଂସାର, ଏ ପାପି ତାପି ସନ୍ତାପୀଙ୍କୁ କରେ ଉଦ୍ଧାର। ଭଲାରେ ଭଲା
କରେ ଉଦ୍ଧାର, ଭଲାରେ ଭଲା କରେ ଉଦ୍ଧାର।
ଆହା କରି ନାମ ରସ ପାନ ଆଉ ଜୀବନ କରନ୍ତି ଧନ୍ୟ। ଏ ନାଗ ନର କିନ୍ନର ଯେ ଯତି ପ୍ରବର, ଭଲାରେ ଭଲା ଯତି ପ୍ରବର।
ଭଲାରେ ଭଲା ଯତି ପ୍ରବର।
ଆହା ପ୍ରସାର ଲଭିଲା ଜଗତେ, ପ୍ରସାର ଲଭିଲା ଜଗତେ। ଏ ପ୍ରଣୟୀ ଅଷ୍ଟରାଣୀ ଯେ ଶୁଣିଲେ ଶ୍ରୋତେ।
ଭଲାରେ ଭଲା ଶୁଣିଲେ ଶ୍ରୋତେ, ଭଲାରେ ଭଲା ଶୁଣିଲେ ଶ୍ରୋତେ।
ଜ୍ଞାନୀ ମଣ୍ଡଳୀ, କଥାଟି ହେଲା କଣ ନା ସେଇ ପରମବ୍ରହ୍ମ ଭଗବାନ କୃଷ୍ଣଙ୍କର ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରି ନାଗ ନର ଯକ୍ଷ ରକ୍ଷ କିନ୍ନର ଇଏ ସମସ୍ତେ ତରି ଯାଉଛନ୍ତି ବୋଲି ଇଏ କଥା ଦ୍ୱାରାବତୀ କଟକରେ ଦ୍ୱାରିକାପୁରରେ ସମସ୍ତେ ଆଜ୍ଞା ଇଏ କଥା ଶୁଣିଲେ। ଶୁଣିଲା ପରେ ବିଚାର କଲେ।
କଣ କଲେ?
କଣ ବିଚାର କଲେ? କହିଲେ ଆମ୍ଭେମାନେ ଯାହାଙ୍କୁ ସ୍ୱାମୀ ରୂପରେ ପାଇଛେ ତାଙ୍କର ନାମକୁ ସଦା ସର୍ବଦା ଏ ତିନି ପୁର ପ୍ରାଣୀ ମାନେ ଅହରହ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରି କରି ଇଏ ସଂସାର ସାଗରରୁ ତରି ଯାଉଛନ୍ତି ରେ। ତେଣୁ ଆମେ ତାଙ୍କୁ ସ୍ୱାମୀ ରୂପରେ ପାଇ ମଧ୍ୟ ତାଙ୍କ ପାଇଁ ଏପର୍ଯ୍ୟନ୍ତ କିଛି କରିପାରିଲେନି।
ନା।
କିଛି କରିପାରିଲିନି ତାଙ୍କ ପାଇଁ।
ତେଣୁ କରିବା କଣ?
କରିବା?
ଅଷ୍ଟ ପାଟବଂଶୀ ମାନଙ୍କ ଭିତରେ ଆଜ୍ଞା ଆଲୋଚନା ଚାଲିଲା।
ଆଚ୍ଛା ଆଚ୍ଛା।
ସତ୍ୟଭାମା କହିଲେ, କଣ କହିଲେ? କହିଲେ ଇଏ କାଲି ପରା ହେବ ଜନ୍ମାଷ୍ଟମୀ ତିଥି, କାଲି
ପରା ହେବ ଜନ୍ମାଷ୍ଟମୀ ତିଥି।
ଆଉ ଭାଦ୍ର ମାସ କୃଷ୍ଣାଷ୍ଟମୀ, ଆହା ମହାସମାରୋହେ କରିବା ପାଳନ।
ମହାସମାରୋହେ କରିବା ପାଳନ।
ଆଉ ଆମ୍ଭେ ଅଷ୍ଟ ପାଟ ବଇଁଶୀ। ହେ ଜ୍ଞାନୀ ମଣ୍ଡଳୀ, ଅଷ୍ଟପାଟ ବଂଶୀ ମାନଙ୍କ ଭିତରେ ଆଲୋଚନା ହେଲା, ଯାହାଙ୍କୁ ଆମେ ସ୍ୱାମୀ ରୂପରେ ପାଇଛେ, ଇଏ ତିନି ପୁର ଯାହାଙ୍କର ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରି କରି ଏ ସଂସାର ସାଗରରୁ ତରି ଯାଉଛନ୍ତି, ତାଙ୍କୁ ଆମେ ସ୍ୱାମୀ ରୂପରେ ପାଇ ମଧ୍ୟ ତାଙ୍କର ସେବା ପୂଜା ଟିକେ କରିପାରିଲେନି।
ଆଚ୍ଛା। ଆମେ ଠିକ ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରିପାରୁନି।
ତେଣୁ ଆମ୍ଭେମାନେ କରିବା କଣ?
କରିବା?
ଯେ କାଲି ହବ ଜନ୍ମାଷ୍ଟମୀ ତିଥି। ଜନ୍ମାଷ୍ଟମୀ ତିଥି ଅତି ଆଡମ୍ବରର ସହିତ ଆମ୍ଭେମାନେ ସମସ୍ତେ ପାଳନ କରିବା। ଆଉ ଜଣେ ରାଣୀ ବାହାରିଲେ, କହିଲେ ଆଚ୍ଛା କେମିତି ପାଳନ କରାହବ?
କଣ କହିଲେ?
କେମିତି?
କହିଲେ ଶୁଣ, କହିଲେ ଏ ଅନ୍ନଦାନ ବସ୍ତ୍ର ଦାନ ଦିଆଯିବ।
ହଁ। ଦାନ ବାସ ଦାନ ଦିଆଯିବ।
ଆଉ ଦରିଦ୍ର ଦୁଃଖୀର ଙ୍କୁ ଆ ପ୍ରଭୁଙ୍କ ଓଜନ ସୁଧ ଯେ ସୁବର୍ଣ୍ଣ।
ପ୍ରଭୁଙ୍କ ଓଜନ ଶ୍ରୁତ ସମାନ।
ଆହା ଦାନ ଦେ ବାଟି ବିପ୍ରଙ୍କୁ। କହିଲେ ଆଚ୍ଛା, ଇଏ ଜନ୍ମାଷ୍ଟମୀ ତିଥି କେମିତି ପାଳନ କରିବା?
କେମିତି?
ନା ଦୁଃଖୀ ରଙ୍କି ମାନଙ୍କୁ ଅନ୍ନ ବସ୍ତ୍ର ଦାନ କରିବା। ଆଚ୍ଛା, ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଆମ ସ୍ୱାମୀ ପ୍ରଭୁ ହେବେ ଯେତିକି ଓଜନ, ସେଇ ଓଜନର ସୁବର୍ଣ୍ଣ ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଦାନ କରିବା।
ଆଚ୍ଛା।
ସମସ୍ତ ରାଣୀମାନଙ୍କ ମନକୁ ଆଜ୍ଞା ଏକଥା ପାଇଲା। ହେ ଜ୍ଞାନୀ ମଣ୍ଡଳୀ, ହେଲା କଣ?
କଣ ହେଲା?
ପୂଜ୍ୟପାଦ ଗୁରୁଦେବ ଲେଖୁଛନ୍ତି।
କଣ ଲେଖିଲେ?
କଣ ଲେଖିଲେ?
କଣ?
କହିଲେ ପ୍ରଭାତ ଆସୁଛି କେମିତି?
କେମିତି ପ୍ରଭାତଟା ହଉଛି?
କହିଲେ ଇଏ ବିଶା ପ୍ରତିଚି ପରିରଭ୍ୟଂ ଚନ୍ଦ୍ର ଦରି ଗୃହ ଗଚ୍ଛତି ପଶ୍ଚିମାଦ୍ରଉ ପ୍ରଭାର ବାଳା ଋଣ ରଶ୍ମି ସ୍ୱର୍ଣ୍ଣै ଏ ପ୍ରାଚୀ ମୁଖଂ କଷା କଷାୟତ ଏବଂ ହେ। ହେ ଜ୍ଞାନୀ ମଣ୍ଡଳୀ, ପ୍ରଭାତ ସମୟରେ ଚନ୍ଦ୍ର ଆଜ୍ଞା ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି।
ଆଚ୍ଛା।
ତେଣୁ କବି କହିଲେ ଚନ୍ଦ୍ର ଆଜ୍ଞା ପଶ୍ଚିମ ଦିଗରେ ଅସ୍ତ ଗଲେ ନାହିଁ, ପଶ୍ଚିମ ଦିଗ ଗୋଟିଏ ନାରୀ ରୂପକୁ ଧାରଣ କରି ଏ ପଶ୍ଚିମ ଦିଗାଙ୍ଗନା ନାରୀ ସୁନ୍ଦର ରୂପବନ୍ତ ପୁରୁଷ ଚନ୍ଦ୍ରଙ୍କୁ କୋଳାଗ୍ରତ କରି ନେଇଯିବାରୁ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଚନ୍ଦ୍ର ଯେତେବେଳେ ପ୍ରଭାତ ସମୟରେ ଅସ୍ତ ଯାଆନ୍ତି, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ପୂର୍ବ ଦିଗ ଆଜ୍ଞା ଲାଲ ବର୍ଣ୍ଣ ପଡ଼ିଥାଏ। କବିଙ୍କର କଳ୍ପନା ହେଲା କଣ ନା ଇଏ ଚନ୍ଦ୍ର ତ ଅସ୍ତ ଗଲେନି, ପଶ୍ଚିମ ଦିଗାଙ୍ଗନା ନାରୀ ସୁନ୍ଦର ରୂପବନ୍ତ ପୁରୁଷ ଚନ୍ଦ୍ରଙ୍କୁ କୋଳାଗ୍ରତ କରି ନେଇଯିବାରୁ ଇଏ ପୂର୍ବ ଦିଗାଙ୍ଗନା ନାରୀ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ମୁଖମଣ୍ଡଳକୁ ଆଜ୍ଞା ଲାଲ ବର୍ଣ୍ଣ କରିଦେଇଛି।
ଆଚ୍ଛା।
ତେଣୁ ହେଲା କଣ? ଶଯ୍ୟା ପରିତ୍ୟାଗ କରି ସମସ୍ତ ରାଣୀମାନେ ସ୍ନାନ କରିବା ପାଇଁ ପୁଷ୍କରିଣୀ ନିକଟକୁ ଯେତେବେଳେ ଚାଲିଯାଆନ୍ତି, ଲେଖୁଛନ୍ତି ଆପଣ ମାନଙ୍କର ଦୀନକୃଷ୍ଣ ଦାସ।
ଆଚ୍ଛା ଆଚ୍ଛା। କିଏ?
କଣ ଲେଖିଲେ?
କହିଲେ ଇଏ କର କରଳିତ କରିଣ ଅବଳା ଲମ୍ବିତ ଲମ୍ବ କୁନ୍ତଳେ ଲମ୍ବିତ ଲମ୍ବ
ତଳେ ଆରେ ଭୋଲା
ଏହେ ଲମ୍ବିତ
ତଳେ।
ପ୍ରଣାମ ବିଲେ ଯତିଙ୍କ ପୟରେ ଅତ୍ୟନ୍ତ ଆନନ୍ଦ ଭୋଳେ। ଏହେ ଅତ୍ୟନ୍ତ ଆନନ୍ଦ। କହିଲେ ରାଣୀମାନେ ଯେତେବେଳେ ପୁଷ୍ପ ଉଦ୍ୟାନକୁ ଯାଆନ୍ତି, ପୁଷ୍ପ ଉଦ୍ୟାନ ମଧ୍ୟରେ ଗୋଟିଏ ପୁଷ୍କରିଣୀଟି ଅଛି। ସେ ପୁଷ୍କରିଣୀରେ ସ୍ନାନ କରୁଥିବା ସମୟରେ ହେଲା କଣ ନା ସମସ୍ତେ ଜଣେ ଅନ୍ୟ ଜଣକୁ ହସ୍ତକୁ ଧରି ଜଳ ଭଉଁରୀ ଯେମିତି ଆଜ୍ଞା ଗୋଲାକାର ଦିଶିଥାଏ, ଜଣେ ଅନ୍ୟ ଜଣଙ୍କ ହସ୍ତକୁ ଧରି ଆନନ୍ଦର ସହିତ କେଳି କରୁଥିଲା ବେଳେ, ସ୍ନାନ କରୁଥିଲା ବେଳେ।
ଜଣେ ଆଉ ଅନ୍ୟ ଜଣକୁ କହୁଥାଏ, ହେ ସଖୀ, ଇଏ ହଉଛନ୍ତି ଶମ୍ଭୁ ଶଙ୍କର ଭଗବାନ, ୟାଙ୍କ ନିକଟରେ ଯଦି ଆମ୍ଭେମାନେ ଜଳଶାୟୀ କରିବା,
ହଁ। ହଁ।
ଜଣେ ଆଞ୍ଜୁଳା ଆଞ୍ଜୁଳା କରି ଜଳ ନେଇ ଅନ୍ୟ ଜଣଙ୍କ କୁଚ ଉପରେ ଢାଳି କହୁଥାନ୍ତି, ୟାଙ୍କ ନିକଟରେ ଯଦି ଆମ୍ଭେମାନେ ମାନସିକ କରିବା, ଇଏ ହେଉଛନ୍ତି ଶମ୍ଭୁ ଶଙ୍କର ଭଗବାନ, ତେଣୁ ଆମ୍ଭମାନଙ୍କର ମନୋକାମନା ପୂର୍ଣ୍ଣ ହବ।
ହଁ। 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 ହଁ।
ସ୍ନାନ କରୁଥିଲା ବେଳେ ଆଉ ଏକ ଘଟଣା ଆଜ୍ଞା ଦୃଶ୍ୟମାନ ହେଉଛି।
ଆଚ୍ଛା ଆଚ୍ଛା।
ଲେଖୁଛନ୍ତି ଆପଣମାନଙ୍କର ଯଦୁମଣି ମହାପାତ୍ର।
କଣ ଲେଖିଲେ?
କଣ ସେ କହିଲେ?
ହଁ।
କହିଲେ, ଇଏ ଅମର ଯଦିଓ ବର ମାର୍ଗେ ଗତି ରଚିଥିଲେ ଦ୍ୱାରାବତୀ କି ରଚିଥିଲେ
ଦ୍ୱାରା ବତିଆରେ ଭୋଲା ରଖିଥିଲେ ଦ୍ୱାରବତୀ।
ଆଉ କାମିନୀ ସଙ୍ଗ ଗୀତର ସରଙ୍ଗ ବାଜିଗଲା ଯଦି ଶ୍ରୁତି କି ବାଳା ବିଳାସ ଆବନେ ପ୍ରବେଶ ହେଲେ ଯାଇ ବାଳା ବନେ ଆଉ ଅଘନାଶନ କରତା କୀର୍ତ୍ତି କଥନେ ମାନସେ ରସନା ବଳାଇ ବାଳା ବିଳାସ ହେ ବନେ ପ୍ରବେଶ ହେ। ହେ ଜ୍ଞାନୀ ମଣ୍ଡଳୀ, କଥା ହେଲା କଣ ନା, ରାଣୀ ମାନେ ସ୍ନାନ କରୁଥିଲା ବେଳେ ଦେବର୍ଷି ନାରଦ ଆକାଶ ମାର୍ଗରେ ଇଏ ମନଯାନ ଆରୋହଣ କରି ଦ୍ୱାରାବତୀ କଟକକୁ ଗମନ କରୁଥିଲା ବେଳେ, ଆଚ୍ଛା, ଇଏ ରାଣୀ ମାନଙ୍କର କଣ୍ଠସ୍ୱର ଦେବର୍ଷି ନାରଦଙ୍କର କର୍ଣ୍ଣକୁ ଶ୍ରୁତି ଗୋଚର ହେଇଛି ରେ।
ହଁ। କଣ? ହଁ। ହଁ।
ତେଣୁ ଦେବର୍ଷି ନାରଦ ଆଚ୍ଛା ଇଏ ଦ୍ୱାରିକା କଟକକୁ ନ ଯାଇ ରାଣୀମାନଙ୍କ ନିକଟରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ରାଣୀମାନଙ୍କ ନିକଟରେ ଯେତେବେଳେ ପହଞ୍ଚି ଗଲେ, ହେଲା କଣ?
ହଁ। କଣ ହେଲା?
ରାଣୀମାନଙ୍କର ନଜରଟି ଦେବର୍ଷି ନାରଦଙ୍କ ଉପରେ ପଡ଼ିଛି।
ହଁ।
ଏହି ପରିପ୍ରେକ୍ଷୀରେ ରାଣୀମାନେ ଆଜ୍ଞା ଜଳରୁ ଉଠି ଶୁଷ୍କ ବସ୍ତ୍ରକୁ ପରିଧାନ କରି ଦେବର୍ଷି ନାରଦଙ୍କୁ ଆଜ୍ଞା ପ୍ରଣାମ ଜଣେଇଛନ୍ତି।
ହଁ। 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 କଣ କହିଲେ?
ପ୍ରଣାମ ଜଣେଇ ସାରିବା ପରେ ଦେବର୍ଷି ନାରଦ ସମସ୍ତ ମା ମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରି ପଚାରିଲେ, କହିଲେ, ହେ ମା ମାନେ, ଆପଣମାନେ ଅତି ଆଜି ଆନନ୍ଦିତ ଲାଗୁଛନ୍ତି, ହେଲେ ଇଏ ଆନନ୍ଦ ଲାଗୁଥିବାର କାରଣ କଣ ମୋତେ ଟିକେ କହିବେ କି?
ହଁ। ହଁ। କଣ?
ଅଷ୍ଟ ପାଟବଂଶୀ ମାନେ କହିଲେ, ହେ ଦେବର୍ଷି, ଆମେ ଯାହାଙ୍କୁ ସ୍ୱାମୀ ରୂପରେ ପାଇଛେ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ପୁର ତାଙ୍କର ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରି ଦିନ ଗୁଡ଼ିକ ଅତିବାହିତ କରିଦେଉଛନ୍ତି ବା ଇଏ ସଂସାର ସାଗରରୁ ଉଦ୍ଧାର ହେଇଯାଉଛନ୍ତି।
ହଁ। ହଁ। ହଁ।
ତେଣୁ ଆମେ କରିଛୁ କଣ?
କଣ?
ତାଙ୍କ ପତ୍ନୀ ତାଙ୍କୁ ସ୍ୱାମୀ ରୂପରେ ପାଇ ତାଙ୍କ ପାଇଁ କିଛି କରିପାରିନୁ।
ନା ନା।
ଆଜି ହଉଛି ଏ ଜନ୍ମାଷ୍ଟମୀ ତିଥି।
ହଁ।
ଏ ଜନ୍ମାଷ୍ଟମୀ ତିଥିଟିକୁ ଅତି ଆଡମ୍ବରର ସହିତ ପାଳନ କରିବାକୁ ଯାଉଛୁ।
ହଁ।
ହେଲେ କେମିତି ପାଳନ ହବ ଜାଣିଛ?
କେମିତି?
କହିଲେ, ଦୁଃଖୀ ରଙ୍କି ମାନଙ୍କୁ ଅନ୍ନବସ୍ତ୍ର ଦାନ କରାହବ।
ହଁ।
ଆଚ୍ଛା, ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଆମ ସ୍ୱାମୀ ପ୍ରଭୁ ହେବେ ଯେତିକି ଓଜନ, ସେଇ ଓଜନର ସୁବର୍ଣ୍ଣ ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଦାନ କରାହବ।
ହଁ।
ଦେବର୍ଷି କହିଲେ, ମା, ସ୍ୱାମୀ, ଆପଣଙ୍କର ସ୍ୱାମୀ ଯେତିକି ଓଜନର ହେବେ, ସେଇ ଓଜନର ସୁବର୍ଣ୍ଣ ଆପଣ ଦାନ କରିବେ ବୋଲି କହୁଛନ୍ତି।
ହଁ।
ହେଲେ ସ୍ୱାମୀ ପ୍ରଭୁ ଯେତିକି ଓଜନ ହେବେ, ସେଇ ଓଜନର ସୁବର୍ଣ୍ଣ ଦାନ ଦେଇପାରିବ ତ?
ପାରିବ ତ।
ପ୍ରଭୁଙ୍କର ଓଜନ କେତେ ଜାଣିଛ?
କେତେ?
କହିଲେ ଇଏ ଶତ କୋଟି ପର୍ବତରୁ ଅଟନ୍ତି ସେ ଗରୁ।
ଗରୁ।
ତେଣୁ ନାମ ସେଥିପାଇଁ ସେ ବହନ କରିଛନ୍ତି ଅଚଳ ମହାମେରୁରେ।
ଅଚଳ ମହାମେରୁ।
ମା ମାନେ କହିଲେ, ହେ ଦେବର୍ଷି, ଯାହା ହଉଛି ହଉନା କାହିଁକି, ଆପଣ ଆମ ପାଇଁ ଯୋଉ ଗୋଟିଏ ନୈଷ୍ଠିକ ବ୍ରାହ୍ମଣଟିଏ ଯୋଗାଡ଼ କରନ୍ତୁ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଇଏ କଥା କହି ସ୍ନାନ ଶୌଚ ନିତ୍ୟକର୍ମକୁ ଶେଷ କରି ଯେତେବେଳେ ଆଜ୍ଞା ଘରକୁ ଫେରୁଥାନ୍ତି ରାଣୀମାନେ, ତାଙ୍କ ପଛେ ପଛେ ଧୀରେ ଧୀରେ ଦେବର୍ଷି ନାରଦ ଚାଲିଥାନ୍ତି। ଏଇ ପରିପ୍ରେକ୍ଷୀରେ ହେଲା କଣ?
କଣ ହେଲା?
ରାଣୀମାନେ ପଚାରୁଛନ୍ତି, କହିଲେ, ହେ ଦେବର୍ଷି, ଆପଣ ଆମ ପାଇଁ ଯୋଉ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ଯୋଗାଡ଼ କରିବେ, ଆପଣ ଆମ ପଛରେ ଆସିବାର କାରଣ କଣ?
କଣ?
ନା ବ୍ରାହ୍ମଣ କାହାକୁ କହିବା?
କାହାକୁ?
କହିଲା, ଇଏ ବ୍ରହ୍ମଣା ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତಂ ବିପ୍ର, ଏ ବ୍ରହ୍ମ ଜାନତି ବ୍ରାହ୍ମଣ। କହିଲେ ଇଏ ବ୍ରାହ୍ମଣଙ୍କ ଔରସରୁ, ବ୍ରାହ୍ମଣୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ଶିଶୁଟିକୁ ପ୍ରଥମରେ ତାକୁ ଆଜ୍ଞା ଶୂଦ୍ର ବୋଲି କୁହାଯାଏ।
ପ୍ରଥମରେ ଶୂଦ୍ର ବୋଲି କୁହାଯିବ।
କହିଲେ ସଂସ୍କାର ପରେ ତାଙ୍କୁ ଦ୍ୱିଜ ବର ପାଜ୍ୟ ହୋଇଥାନ୍ତି। ଖାଲି ସେତିକି ନୁହଁ, ବ୍ରହ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତମ ବିପ୍ର।
ଆଚ୍ଛା। ବିପ୍ର।
ଯେତେବେଳେ ବେଦ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ସେତେବେଳେ ସିଏ ବେଦ ବିପ୍ର ପଦବାଚ୍ୟ ହୋଇଥାନ୍ତି।
ଆଚ୍ଛା। ବିପ୍ର। ଆଚ୍ଛା।
ଖାଲି ସେତିକି ନୁହଁ, ଯେତେବେଳେ ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ଆଲୋଚନା କରନ୍ତି, ସେତେବେଳେ ତାଙ୍କୁ କୁହାଯାଇଥାଏ ବ୍ରାହ୍ମଣରେ। ତାହେଲେ ସେ ବ୍ରାହ୍ମଣ କିଏ? ଦେବର୍ଷି କହିଲେ, ଆଚ୍ଛା, ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ଯେଉଁମାନେ ଆଲୋଚନା କରନ୍ତି, ବ୍ରହ୍ମକୁ ଯେଉଁମାନେ ଭଜନ କରନ୍ତି, ପ୍ରକୃତରେ ସେଇ ହେଉଛନ୍ତି ବ୍ରାହ୍ମଣ। ତେଣୁ ଚିନ୍ତା କଲେ ଦେବର୍ଷି ନାରଦ, ମୁଁ ତ ପ୍ରଭୁଙ୍କର ନାମକୁ ଅହରହ ଭଜନ କରୁଛି, ଆଚ୍ଛା ତାହେଲେ କଣ ମୁଁ ବ୍ରାହ୍ମଣ? ଚୈତନ୍ୟ ଚରିତାମୃତ କହିଲେ ଜଣିଏ ବ୍ରାହ୍ମଣ ହେଇଥିବେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବେ,
କଣ କହିଲେ?
ସବୁ ଯାକ ନୀଚ କର୍ମ କରୁଥିବେ।
କହିଲେ ଇଏ କୃଷ୍ଣ ନାମ ଭଜନ ହଉନଥିବ, ପ୍ରଭୁର କାର୍ଯ୍ୟରେ ଯୋଗ ଦଉନଥିବେ, ତେଣୁ ସିଏ ଆଜ୍ଞା ବ୍ରାହ୍ମଣ ନୁହଁ।
ନା, ନା। ନା।
ନା।
ଇଏ କଥା ଆମେ କହୁନୁ, ଆପଣମାନଙ୍କର ଚୈତନ୍ୟ ଚରିତାମୃତ କହିଲେ।
କଣ କହିଲେ?
କହିଲେ ଗୋଟିଏ ଚଣ୍ଡାଳ ହେଇଥିବ, ଚଣ୍ଡାଳ ହେଲେ ମଧ୍ୟ ସିଏ ପ୍ରଭୁଙ୍କର ନାମକୁ ଅହରହ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରୁଥିବ, ତେଣୁ ସିଏ ବ୍ରାହ୍ମଣ ନୁହଁ। ଇଏ ଚଣ୍ଡାଳଟି ହେଉଛି ଏ ସଂସାର ଭିତରେ ବ୍ରାହ୍ମଣରେ। ତେଣୁ ଏଥିରୁ ବୁଝା ପଇଲା କଣ? ନା ଯିଏ ପ୍ରଭୁଙ୍କର ନାମକୁ ଅହରହ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରୁଥିବ, ତେଣୁ ଇଏ ସଂସାର ଭିତରେ ସିଏ ହବ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ଦେଖୁନ, ମା ପରା ପଳେଇ ଆଇଲେ ଚଣ୍ଡାଳିନୀ ଘରକୁ।
ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଇଏ କଥାକୁ ବିଚାର କରି ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ଆଚ୍ଛା, ମୁଁ ତ ପ୍ରଭୁଙ୍କର ନାମକୁ ଅହରହ ଭଜନ କୀର୍ତ୍ତନ କରୁଛି, ତାହେଲେ ମୁଁ ମଧ୍ୟ ବ୍ରାହ୍ମଣ ହେଇ ବସିବି।
କଣ କହିଲେ?
ତେଣୁ ଯଦି ବ୍ରାହ୍ମଣ ହେଇ ବସିବି, ମା ମାନଙ୍କ ନିକଟରେ ସତ୍ୟ କଲେ, କହିଲେ ମା ମାନେ ଆପଣ ସତ୍ୟ କରନ୍ତୁ, ଯଦି ସ୍ୱାମୀ ପ୍ରଭୁ ଯେତିକି ଓଜନର ସେଇ ଓଜନର ସୁବର୍ଣ୍ଣ ଦାନ ଦେଇ ନ ପାରନ୍ତି, ତାହେଲେ ମୋ ପ୍ରଭୁଙ୍କୁ ମୁଁ ସବୁଦିନ ପାଇଁ ଉପରକୁ ନେଇ ଚାଲିଯିବି।
ଦେଇ ନ ପାରନ୍ତି,
ତେଣୁ ଅଷ୍ଟ ପାଟବଂଶୀ ମାନେ ତିନିବାର ସତ୍ୟ କଲେ, କହିଲେ ହେ ଦେବର୍ଷି, ଯଦି ଆମ ସ୍ୱାମୀ ପ୍ରଭୁ ଯେତିକି ଓଜନ ହେବେ ସେଇ ଓଜନର ସୁବର୍ଣ୍ଣ ଯଦି ଦାନ ଦେଇ ନ ପାରୁ, ତାହେଲେ ଆପଣ ଆମ ସ୍ୱାମୀକୁ ଆପଣଙ୍କ ସହିତ ନେଇ ଚାଲିଯିବେ।
ଆଚ୍ଛା।
କଥା ଆଜ୍ଞା ଏଇଆ ରହିଲା।
କଣ ରହିଲା?
କଥା ରହିଲା, ଯଦି ପ୍ରଭୁଙ୍କ ଓଜନର ସୁବର୍ଣ୍ଣ ଦାନ ଦେଇ ନ ପାରନ୍ତି, ଦେବର୍ଷିଙ୍କ ସହିତ ସବୁଦିନ ପାଇଁ ଚାଲିଯିବେ।
କଣ?
ମଣ୍ଡଳୀ, ଆଚ୍ଛା, ଇଏ କଥା ଯେତେବେଳେ ସିଦ୍ଧାନ୍ତ ହେଇଗଲା, କଥା ହେଇସାରିବା ପରେ କଲେ ହେଲା କଣ? କଲେ ଇଏ ବିଶ୍ୱକର୍ମାକୁ ରାଇଣ, ବିଶ୍ୱକର୍ମାକୁ ରାଇଣ ବିହିଲେ ଆଦେଶ ହେ, ବିହିଲେ ଆଦେଶ।
ବିହିଲେ ଆଦେଶ ଭୋଲା, ବିହିଲେ ଆଦେଶ ହେ, ବିହିଲେ ଆଦେଶ।
ଆଉ ଯଥା ଶୀଘ୍ର ପାଶ ଦଣ୍ଡି
ଯଥା ଶୀଘ୍ର ପାଶ ଦଣ୍ଡି
କାର୍ଯ୍ୟ କର ଶେଷ ହେ, କାର୍ଯ୍ୟ କର ଶେଷ।
କାର୍ଯ୍ୟ କର ଶେଷ ଭୋଲା, କାର୍ଯ୍ୟ କର ଶେଷ ହେ, କାର୍ଯ୍ୟ କର ଶେଷ।
ବିଶ୍ୱକର୍ମାକୁ ଆଜ୍ଞା ନିର୍ଦ୍ଦେଶ ହେଲା, ଅଷ୍ଟପାଟ ବଂଶୀ ମାନେ ନିର୍ଦ୍ଦେଶ ଦେଲେ, କହିଲେ ହେ ବିଶ୍ୱକର୍ମା, ଯଥାଶୀଘ୍ର ଆସି ଏ ରାଜବାଟୀ ପଡ଼ିଆରେ ସଭାଟି ଆୟୋଜନ କର। ଆଜି ହଉଛି ପ୍ରଭୁଙ୍କର ଜନ୍ମାଷ୍ଟମୀ ତିଥି, ଗୋଟିଏ ପଲାଟିଏ ନିର୍ମାଣ କର। ତେଣୁ ବିଶ୍ୱକର୍ମା ପଣ୍ଡିତ ମଣ୍ଡଳୀ ଆସିଲେ, ପଲାଟିଏ ଆଜ୍ଞା ନିର୍ମାଣ କଲେ, ରୂପାର ପଲାଟିଏ ତିଆର କଲେ, ତମ୍ବାର କଡ଼ିମାନ ଦେଇ ପାଶଦଣ୍ଡି ଆଜ୍ଞା ଇଏ ରାଜବାଟୀ ପଡ଼ିଆରେ ନିର୍ମାଣ ସରିଗଲା। ଆଚ୍ଛା, ଯେତେବେଳେ ଇଏ ରାଜବାଟୀ ପଡ଼ିଆରେ ପାଶଦଣ୍ଡି ନିର୍ମାଣ ସରିଗଲା, ହେଲା କଣ? କଲା ଇଏ ବାଜେ ଘଣ୍ଟ ଘଣ୍ଟା କାଳି ମରଦଳ ବାଜେ
ଘଣ୍ଟା
କାଳି ଶୁଭ ଶଙ୍ଖ ସାହନାଇ, ଶୁଭ ଶଙ୍ଖ ଆଉ ଜନ କୋଳାହଳ ମଙ୍ଗଳ ବାଦ୍ୟରେ,
ଜନ କୋଳାହଳ ମଙ୍ଗଳ ବାଜରେ,
ଜନ କୋଳାହଳ ମଙ୍ଗଳ ବାଦ୍ୟରେ,
ଜନ କୋଳାହଳ ମଙ୍ଗଳ ବାଜରେ,
ରାଜବାଟୀ ଚମକଇ, ରାଜବାଟୀ ଚମ। ଜ୍ଞାନୀ ମଣ୍ଡଳୀ, ଯେତେବେଳେ ବିଶ୍ୱକର୍ମା ଆଜ୍ଞା ବାସଦଣ୍ଡି ନିର୍ମାଣ ସାରିଦେଲେ, ରାଜବାଟୀ ପଡ଼ିଆ ଭିତରେ କହିଲେ ଇଏ ଜନମାନସରେ ଆଜ୍ଞା ପରିପୂର୍ଣ୍ଣ ହେଇ ପଡ଼ିଲା। ଆଚ୍ଛା, ଜନମାନସରେ ଯେତେବେଳେ ଇଏ ରାଜବାଟୀ ପଡ଼ିଆଟି ହେଇ ଜ୍ଞାନୀ ମଣ୍ଡଳୀ ପରିପୂର୍ଣ୍ଣ ହେଇଯାଇଛି, ପରମବ୍ରହ୍ମ କୃଷ୍ଣ ଠାକୁର ଗୋଟିଏ ପଲା ଉପରେ ବସିବେ, ଆଉ ଗୋଟିଏ ପଲା ଉପରେ ଇଏ ସୁବର୍ଣ୍ଣ ଓଜନ ହବ। ଇଏ କଥାକୁ ଦେଖିବା ପାଇଁ ସମସ୍ତ ଇଏ ଜନ କୋଳାହଳର ଇଏ ମଙ୍ଗଳ ବାଦ୍ୟରେ ଇଏ ପୁର ପ୍ରକମ୍ପିତ ହେଇ ପଡୁଛି। ଏ ରାଜବାଟୀ ପଡ଼ିଆ ମଧ୍ୟ ପରିପୂର୍ଣ୍ଣ ହୋଇସାରିଲାଣି। କଲା ଇଏ ଯେଉଁ ନିକିତିରେ ବସିବେ ଜଗତ ଜୀବନ, ଜଗତ
ଜୀବନ ଭୋଲା,
ଜଗ
ଜୀବନ,
ଯେ ନିକିତିରେ ବସିବେ ଜଗତ ଜୀବନ,
ଜଗତ ଜୀବନ ଭୋଲା, ଜଗତ ଜୀବନ,
ଆହା ତଉଲ ହୋଇବ ଏକ ପାରୁସେ ଯେ ସୁବର୍ଣ୍ଣ,
ପ୍ରାସ ଯେ ସୁବର୍ଣ୍ଣ ଭୋଲା, ପ୍ରାସ ଯେ ସୁବର୍ଣ୍ଣ।
ଯେଉଁ ନିକିତିରେ ପରମବ୍ରହ୍ମ ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପରମବ୍ରହ୍ମ କୃଷ୍ଣ ଠାକୁର ଯେଉଁ ପଲା ଉପରେ ବସିବେ, ଗୋଟିଏ ପଲା ଉପରେ ସୁବର୍ଣ୍ଣ ଓଜନ ହବ। ମୋ ପ୍ରଭୁ ଆଜ୍ଞା ଗୋଟିଏ ପଲା ଉପରେ ବସିଥିବେ। ହେ ଜ୍ଞାନୀ ମଣ୍ଡଳୀ, ଏ ଗୁଜବାଟି ପଡ଼ିଆ ଏହି କଥାକୁ ଦେଖିବା ପାଇଁ ପରିପୂର୍ଣ୍ଣ ହେଇସାରିଲାଣି। ପୁରଟି ଆଜ୍ଞା ପ୍ରକମ୍ପିତ ହେଇ ପଡୁଛି।
ଏଇ ସମୟରେ ହେଲା କଣ?
କଣ ହେଲା?
ଜ୍ଞାନୀ ମଣ୍ଡଳୀ, ଚହଳ ପଡୁଥାଏ।
କଣ?
ପ୍ରଭୁ କୃଷ୍ଣଙ୍କ ଓଜନର ସୁବର୍ଣ୍ଣ ଆଜ୍ଞା ଦାନ ଦିଆହବ। ଜଣେ ନୈଷ୍ଠିକ ବ୍ରାହ୍ମଣ ବସିଛନ୍ତି।
ଆଚ୍ଛା ଆଚ୍ଛା।
ହେଲା କଣ?
କଣ ହେଲା?
ହେ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଇଏ କଥା ଆଲୋଚନା ସରିଗଲା, ହେଇଛି କଣ?
କଣ?
ସୁବର୍ଣ୍ଣ ଇଏ ଦ୍ୱାରିକାପୁରର ସୁବର୍ଣ୍ଣ ଭଣ୍ଡାରରୁ ସୁବର୍ଣ୍ଣ ଆଜ୍ଞା ବୁହା ଚାଲିଲା।
ଆଚ୍ଛା ଆଚ୍ଛା।
ଦ୍ୱାରିକାପୁରର ସୁବର୍ଣ୍ଣ ଭଣ୍ଡାରରେ ଆଜ୍ଞା ଯେତେ ସୁବର୍ଣ୍ଣ ପରିପୂର୍ଣ୍ଣ ହେଇ ରହିଥିଲା, ସମସ୍ତ ସୁବର୍ଣ୍ଣ ଆସି ଗୋଟିଏ ପଲା ଉପରେ ପରମବ୍ରହ୍ମ କୃଷ୍ଣ ଠାକୁର ବିଦ୍ୟମାନ ବସିଛନ୍ତି, ଆଉ ଗୋଟିଏ ପଲା ଉପରେ ଆଜ୍ଞା ସୁବର୍ଣ୍ଣ ଓଜନ ହେବାରେ ଲାଗିଛି। ଯେତେ ସୁବର୍ଣ୍ଣ ଥିଲା ଭଣ୍ଡାର ଭିତରେ, ଭଣ୍ଡାର ଆଜ୍ଞା ଖାଲି ହେଇଗଲାଣି।
ଆଚ୍ଛା ଆଚ୍ଛା।
ତଥାପି ଏ ପ୍ରଭୁଙ୍କ ଓଜନର ସୁବର୍ଣ୍ଣ କଦାପି ହେଲେ ହେଉନଥାଏ। କଲେ ଆହେ ଜଗତ ଜୀବନ, ଜଗତ ଜୀବନ,
ଜଗତ ଜୀବନ, ଜଗତ ଜୀବନ,
ଆହେ ଜଗତ ଜୀବନ, ଜଗତ ଜୀବନ,
ଜଗତ ଜୀବନ, ଜଗତ ଜୀବନ,
ଶ୍ରୀଚରଣ ତଳେ ଏବେ କରେ ନିବେଦନ।
ଜଗତ ଜୀବନ, ଜଗତ ଜୀବନ,
ଦୋଷ ଥିଲେ କ୍ଷମା ଦେବେ ପ୍ରଭୁ ଯେ ଆପଣ। ଜଗତ ଜୀବନ, ଜଗତ। ତେଣୁ ଆଜ୍ଞା ବିଚାର କରୁଛନ୍ତି ମା ମାନେ, ଅଷ୍ଟ ପାଟବଂଶୀ ମାନେ ବିଚାର କଲେ, କହିଲେ ଇଏ ଦ୍ୱାରିକାପୁରର ସୁବର୍ଣ୍ଣ ଭଣ୍ଡାରରେ ଯେତେ ସୁବର୍ଣ୍ଣ ପରିପୂର୍ଣ୍ଣ ହେଇ ରହିଥିଲା, ଆମ ସ୍ୱାମୀ ପ୍ରଭୁଙ୍କର ଓଜନର ସହିତ କଦାପି ହେଲେ ସମକକ୍ଷ ହଉନି।
ଏତେ ସୁନା ଥିଲା ଓଜନ।
ଏତେ ସୁବର୍ଣ୍ଣ ହେଇଛି, ବୁହା ହେଲାଣି। ଆଚ୍ଛା, ଇଏ ସ୍ୱାମୀଙ୍କ ଓଜନର ସୁବର୍ଣ୍ଣ ହେଉନି।
ନା ନା।
ତେଣୁ ଇଏ ବିପଦରୁ କେମିତି ଆମେ ରକ୍ଷା ପାଇବୁ?
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା ଦେବର୍ଷି ନାରଦଙ୍କ ନିକଟରେ ସତ୍ୟ କରିଛନ୍ତି, ଯଦି ସ୍ୱାମୀଙ୍କ ଓଜନର ସୁବର୍ଣ୍ଣ ଦାନ ଦେଇ ନ ପାରନ୍ତି, ତାହେଲେ ଦେବର୍ଷି ନାରଦ ସବୁଦିନ ପାଇଁ ଆମ ସ୍ୱାମୀକୁ ତାଙ୍କ ସହିତ ନେଇ ଚାଲିଯିବେ।
ନା ନା,
ସମସ୍ତେ ପ୍ରାର୍ଥନା କରୁଛନ୍ତି। ଅଷ୍ଟ ବାଟବଂଶୀ ମାନେ ଏକତ୍ରିତ ଭାବରେ ଆଲୋଚନା କଲେ।
ଆଚ୍ଛା।
କଲେ ଆଚ୍ଛା, ଇଏ ବିପଦରୁ ଆମ୍ଭେମାନେ ରକ୍ଷା ପାଇବା କେମିତି?
କେମିତି?
କଲେ ଆହେ ଚଉବା ପ୍ରଭୁ ସୁଦୟା ନେତ୍ରରେ ଥରେ ଯାହା, ଆହେ ଚଉବା
ପ୍ରଭୁ
ନେତ୍ରରେ ଥରେ ଯାହା
ଆଏ
ତୁମ୍ଭ ନାମ ପରା ଶୁକ ପକ୍ଷୀ ମାରଜାରକୁ ଡରୁଛନ୍ତି।
ଜ୍ଞାନୀ ମଣ୍ଡଳୀ, ଅଷ୍ଟ ପାଟବଂଶୀ ମାନଙ୍କ ମନରେ ଆଜ୍ଞା ଅନେକ ଚିନ୍ତା।
ହଁ।
କହିଲେ, ଦେବର୍ଷି ନାରଦଙ୍କ ନିକଟରେ ଯେଉଁ ସତ୍ୟ କରିଛୁ, ଯଦି ସୁବର୍ଣ୍ଣ ପ୍ରଭୁଙ୍କ ଓଜନର ଦାନ ଦେଇ ନ ହୁଏ, ତାହେଲେ ସ୍ୱାମୀକୁ ସେ ଆମମାନଙ୍କ ନିକଟରୁ ସବୁଦିନ ପାଇଁ ନେଇ ଚାଲିଯିବେ।
ହଁ। ଆଚ୍ଛା ଆଚ୍ଛା।
ଏବେ ଆମ୍ଭେମାନେ କରିବୁ କଣ?
କଣ?
ହେ ଜ୍ଞାନୀ ମଣ୍ଡଳୀ, ଏ କଥାକୁ ଚିନ୍ତାଧାରା କରି ଇଏକୁ ରାଜବାଟୀ ପଡ଼ିଆରୁ ପରିତ୍ୟାଗ କରି ପହଞ୍ଚିଗଲେ କେଉଁଠି?
ହଁ। କେଉଁଠି?
ବଳରାମଙ୍କ ନିକଟରେ ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ବଳରାମଙ୍କ ନିକଟରେ ପହଞ୍ଚି ଆଜ୍ଞା ସମସ୍ତ ବାର୍ତ୍ତା ଗୁଡ଼ିକ ଯେତେବେଳେ ଜଣେଇ ଦେଇଛନ୍ତି, ବଳରାମ ସେଦିନ ଆଜ୍ଞା କହିଲେ, କହିଲେ, ହେ ମା ମାନେ, ତୁମମାନଙ୍କରୁ ଏ ବିପଦରୁ ମୁଁ ତୁମମାନଙ୍କୁ କଦାପି ହେଲେ ରଖିପାରିବିନି।
କଣ କହିଲେ? ହଁ।
ନା।
ଜଣିଏ ଅଛି ମାତ୍ର, କେବଳ ସିଏ ରଖିବ।
କିଏ ସେ?
କହିଲା, ଇଏ ପାରିବ ଯଦି ହେ ମିଳ ହେ ଯାଇ ଉଦ୍ଧବ ପାଶ ସେ ଯାଇ,
ଉଦ୍ଧବ ପାଶ।
ସେହି ସିନା ଏବେ ଏହି ବିପଦେ ଦେବେ ସାହସ, ଦେବେ
ସାହସରେ ଭଲା, ଦେବେ ସାହସ, ଦେବେ ସାହସ ହେ ମାନସ ଭଲା, ଦେବେ ସାହସ।
ତେଣୁ କଥା ହେଲା କଣ ନା, ସେଦିନ ଉଦ୍ଧବଙ୍କ ନିକଟରେ ଅଷ୍ଟପାଟବଂଶୀ ମାନେ ଯାଇ ପହଞ୍ଚିଗଲେ।
ଆଚ୍ଛା।
ଉଦ୍ଧବଙ୍କୁ ଯେତେବେଳେ ସମସ୍ତ ଘଟଣା ମାନ କହିସାରିବା ପରେ ଉଦ୍ଧବ ବିଚାର କଲେ, କହିଲେ, ହେ ମା ମାନେ, ଆଚ୍ଛା, ଇଏ ବିପଦରୁ କଣ ମୁଁ ମୋ ପ୍ରଭୁଙ୍କୁ ରକ୍ଷା କରିପାରିବି?
ହଁ।
ତଥାପି ହେ ଜ୍ଞାନୀ ମଣ୍ଡଳୀ, ଉଦ୍ଧବ ମା ମାନଙ୍କ ସହିତ ଆସିଲେ।
ହଁ।
ଆଚ୍ଛା।
ମା ମାନଙ୍କ ସହିତ ଆସି ଯେତେବେଳେ ରାଜବାଟୀ ପଡ଼ିଆରେ ପହଞ୍ଚି ଗଲେ, ଦେଖିଲେ କଣ?
ହଁ। କଣ ଦେଖିଲେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଇଏ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
କଣ କହିଲେ? ଗର୍ବ ନ ସହନ୍ତି କାହାରେ, ଗର୍ବ ନ ସହନ୍ତି କାହାରେ।
ଦେଖିଲେ ଉଦ୍ଧବ ଦେଖିଲେ ଦେବର୍ଷି ନାରଦ ଅତି ଗର୍ବିତ ହୋଇ ପଣ୍ଡିତ ମଣ୍ଡଳୀ ବସିଛନ୍ତି ବ୍ରାହ୍ମଣ ବେଶରେ।
ହଁ। ଆଚ୍ଛା।
ହଁ, ତେଣୁ ହେଲା କଣ? ଉଦ୍ଧବ କଲେ କଣ?
ହଁ।
ବିଚାର କଲେ, କେମିତି ମୋ ପ୍ରଭୁଙ୍କୁ ମୁଁ ରକ୍ଷା କରିବି।
ହଁ।
ଗୋଟିଏ ତୁଳସୀ ପତ୍ରଟି ଆଜ୍ଞା ତୋଳିଲେ।
ହଁ।
ତୁଳସୀ ପତ୍ରଟିଏ ତୋଳି, ଆଚ୍ଛା, ଚନ୍ଦନରେ ବୁଡ଼ାଇ ଗୋଟିଏ ପଟେ ଲେଖିଲେ ଆଜ୍ଞା କୃଷ୍ଣ, ଆଉ ଗୋଟିଏ ପଟେ ଲେଖିଲେ ଆଜ୍ଞା ରାମ।
ହଁ। ଆଚ୍ଛା ଆଚ୍ଛା।
ହଁ, ଆଚ୍ଛା, ଇଏ ରାମ କୃଷ୍ଣ ଲେଖି ତୁଳସୀ ପତ୍ରଟି ଚନ୍ଦନରେ ବୁଡ଼ାଇ, ଆଚ୍ଛା, ଓଜନ ହେଉଥିବା ସୁବର୍ଣ୍ଣ ପୋଲା ଉପରେ ଯେତେବେଳେ ସେ ତୁଳସୀ ପତ୍ରଟିକୁ ଆଜ୍ଞା ରଖିଦେଇଛନ୍ତି, ତେଣୁ ହଠାତ୍ ଇଏ ତଳକୁ ହେଇ ରହିଥିବା ପରମବ୍ରହ୍ମ ଭଗବାନ କୃଷ୍ଣଙ୍କର ପୋଲାଟି ହଠାତ୍ ଆଜ୍ଞା ଇଏ ତୁଳସୀ ପତ୍ରଟି ସୁବର୍ଣ୍ଣ ଉପରେ ପଡ଼ିବା ମାତ୍ରେ ହଠାତ୍ ଆଜ୍ଞା ପରମବ୍ରହ୍ମ କୃଷ୍ଣ ଠାକୁରଙ୍କ ପୋଲାଟି ଆଜ୍ଞା ଉପରକୁ ଉଠିଗଲା।
ହଁ। ହଁ। ହଁ।
ହେଲା କଣ?
କଣ ହେଲା?
ଦେବର୍ଷି ନାରଦଙ୍କର ଗର୍ବ ଗଞ୍ଜନ ହେଲା, ଅଷ୍ଟ ପାଟବଂଶୀ ମାନଙ୍କର ଗର୍ବ ଗଞ୍ଜନ ହେଲା।
ହଁ। ହଁ।
ତେଣୁ ଜଗତ ଭିତରେ ଶ୍ରେଷ୍ଠ ହେଲା କଣ? ନାମ।
ନାମ।
ସେଇ କଥା ଆଜ୍ଞା ରାଧାନାଥ କହିଲେ।
କଣ କହିଲେ?
କହିଲେ, ଇଏ ଲକ୍ଷେ ଭାର ସୁବର୍ଣ୍ଣ ଯେ କୋଟି କନ୍ୟାଦାନ ରେ, କୋଟି
କନ୍ୟାଦାନ।
ଆହା, ତଥାପି ନୋହିବ ହରି ନାମର ସମାନ, ନାମର ସମାନ,
ଭଲା,
ନାମର ସମାନ।
ନାମର ସମାନରେ ଭଲା, ନାମର ସମାନ।
ତେଣୁ ନାମ ହଉଛି ଜଗତ ଭିତରେ ବଡ଼।
ହଁ।
ହଁ, ତେଣୁ ଆସନ୍ତୁ ସେଇ ପରମବ୍ରହ୍ମକୁ ଟିକେ ନିବେଦନ କରି ଡାକିବା, କାର୍ଯ୍ୟ ସମାପନ କରିବା।
ହଁ।
ଆଚ୍ଛା ଆଚ୍ଛା।
ହଁ, କହିଲା, ଇଏ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ ବରେ ହଂସ
ଖେଳୁଛି ରେ, ମାନସ।
ଆରେ ମୂଢ଼ ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି
ଜଗନ୍ନାଥ ପ୍ରଭୁ ପତିତ ପାବନ,
ମାନସରୋବରେ।
ତବ ଶ୍ରୀ ଚରଣ ତଳେ ପ୍ରଭୁ କରେ ନିବେଦନ।
ମାନସରୋବରେ।
କାହାକୁ ତାରିଛ ପ୍ରଭୁ କେତେ ବିପଦରୁ,
ମାନସରୋବରେ।
ଗଜକୁ ରଖିଲ ପ୍ରଭୁ ତୁମ୍ଭେ ଜଳେ ବୁଡୁ ବୁଡୁ।
ମାନସରୋବରେ।
ଦିନହୀନ ଡାକୁ ଅଛି ଅନେକ ଦୂରରେ,
ମାନସରୋବରେ।
ଲୟ ଲଗାଇଛି ତବ ଚରଣ କଞ୍ଜରେ।
ମାନସରୋବରେ।
ହଂସ ଖେଳୁଛି ରେ ଆରେ
ମୂଢ଼ ମାନସ।
ମାନସରୋବରେ।
ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ।
ଅମିୟ ରସ ମାନସରୋବରେ ହଂସ ଖେଳୁଛି ରେ।
ଆରେ ମୂଢ଼ ମାନସ।
ଆହେ ଅନୁରାଗୀ ଗଣ, ଅନୁରାଗୀ ଗଣ,
ଆହେ ଅନୁରାଗୀ ଗଣ, ଅନୁରାଗୀ ଗଣ।
ଆହେ ଅନୁରାଗୀ ଗଣ, ଅନୁରାଗୀ
ଗଣ। ଆହେ ଅନୁରାଗୀ ଗଣ, ଅନୁରାଗୀ ଗଣ।
ଏହିଠାରୁ ଏହି ନ୍ୟାୟ ପୂର୍ଣ୍ଣ ହେଲା ଜାଣ।
ଅନୁରାଗୀ ଗଣ, ଅନୁରାଗୀ ଗଣ।
ଦୋଷ ଥିଲେ କ୍ଷମା ଦେବେ ମୋ ପଣ୍ଡିତ ଗଣ।
ଅନୁରାଗୀ ଗଣ, ଅନୁରାଗୀ ଗଣ।
ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଶ୍ରୀ ଚୈତନ୍ୟ। ଅନୁରାଗୀ ଗଣ। ସର୍ବେ ବୋଲ ଆନନ୍ଦେ ଏକବାର।
ହରି।